ଭଞ୍ଜନଗର,ଏକ ଗ୍ୟାରେଜରୁ ତିନୋଟି ମୋଟରସାଇକେଲ ସମେତ ଅନ୍ୟାନ୍ୟ ଗାଡ଼ି ସାମଗ୍ରୀ ଚୋରି ଅଭିଯୋଗରେ ଭଞ୍ଜନଗର ପୋଲିସ ପର୍ଦ୍ଦାଫାଶ କରିଛି। ଥାନାଧିକାରୀ ଧୀରେଶ କୁମାର ଦାସଙ୍କ ସୂଚନା ଅନୁସାରେ ବେଲଗୁଣ୍ଠା ଥାନା ଅଧୀନ ଘୁ.ନୂଆଗାଁର ସୀତାକାନ୍ତ ପରିଡା ଗତ ୭ ତାରିଖରେ ଗ୍ୟାରେଜ ବନ୍ଦ କରି ଘରକୁ ଆସିଥିଲେ। ପରଦିନ ସକାଳୁ ଗ୍ୟାରେଜ ଆସିଲା ବେଳକୁ ତାଲା ଭାଙ୍ଗି ଦୁର୍ବୃତ୍ତମାନେ ତିନୋଟି ମୋଟର ସାଇକେଲ ଓ ଅନ୍ୟାନ୍ୟ ଗାଡ଼ି ସାମଗ୍ରୀ ଲୁଟ୍ କରିଥିବା ଅଭିଯୋଗ କରିଥିଲେ। ପୋଲିସ ଏ କେସ୍ର ତଦନ୍ତ ସମୟରେ ଦୁଇ ଜଣ ବାଳ ଅପରାଧୀଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ସେମାନେ ବେଲଗୁଣ୍ଠା ସ୍ଥିତ ଗ୍ୟାରେଜରୁ ଗୋଟିଏ ବାଇକ୍, ଜାମପଲି ଅଞ୍ଚଳରୁ ଏକ ବାଇକ୍ ଓ କଟକ ମଧୁପାଟଣା ଅଞ୍ଚଳରୁ ଏକ ବାଇକ୍ ଚୋରି କରିଥିବା ସ୍ୱୀକାର କରିଥିଲେ। ଏହାଛଡ଼ା ବେଲଗୁଣ୍ଠା ସ୍ଥିତ ଏକ ଗ୍ୟାରେଜରୁ ବିଭିନ୍ନ ଗାଡ଼ି ସାମଗ୍ରୀ, ଯାହାର ଆନୁମାନିକ ମୂଲ୍ୟ 40,000 ଟଙ୍କା ହେବ ବୋଲି ଚୋରି କରିଥିବା ନେଇ ବେଲଗୁଣ୍ଠାରେ ଏକ ମାମଲା ରୁଜୁ ହୋଇଛି। ଭଞ୍ଜନଗର ପୋଲିସ ଏହି ଘଟଣାରେ ଦୁଇ ବାଳ ଅପରାଧୀଙ୍କୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ ଛତ୍ରପୁରରେ ହାଜର କରାଇଥିବା ବେଳେ ଜବତ ସାମଗ୍ରୀ ଓ ବାଇକ୍ଗୁଡ଼ିକୁ ମାଲିକଙ୍କୁ ହସ୍ତାନ୍ତର କରାଯାଇଛି। ଭଞ୍ଜନଗରରୁ ସୁଶାନ୍ତ କୁମାର ନାୟକ, ପ୍ରତୀକ୍ଷା ନ୍ୟୁଜ୍।